ଜୟ ଶ୍ରୀରାମ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ welcome. ଆଜି ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସରସ୍ୱତୀ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ଥାଉ। ତ ମୁଁ ସକାଳୁ ଠାକୁର ପୂଜା ସାରିଲା ପରେ ମୋର ଏଠି ଛୁଆମାନେ ସବୁ ପଳେଇ ଆସିଲେ, ସ୍କୁଲ ଯିବେ, ସେ ରେଡ଼ି ହେବା ପାଇଁ ସକାଳୁ ସକାଳୁ ପଳେଇ ଆସିଲେ। ଆଉ ମୁଁ ତାଙ୍କୁ ଟିକେ ମେକଅପ୍ ଫେକଅପ୍ ଦେଇଦେଲି। ଆଉ ତାଙ୍କର ଏଇଟା ଫାଇନାଲ୍ ଲୁକ୍ ଥିଲା। ତାଙ୍କୁ ମେକଅପ୍ ଦେଇ ସାରିଲା ପରେ ଆଉ ସେଠୁ ମୁଁ ବାହାରି ଗଲି ଯେ ଅଞ୍ଜିକି ଯିବା ପାଇଁ। ଆଉ ଅଞ୍ଜିରୁ ଆସିଲା ପରେ ମମି କହିଲେ ଯେ ମୋତେ ଟିକେ ମୁଣ୍ଡ କୁଣ୍ଡେଇ ଦେ, ବହୁତ ଦିନ କୁଣ୍ଡେଇନ, ତ ଆଜି ଟିକେ କୁଣ୍ଡେଇ ଦେ। ସେ କୁଣ୍ଡେଇ ସାରିଲା ପରେ ମୁଁ ପଳେଇ ଆସିଲି। ଆମର କ୍ଲବ୍ ଘରେ ପୂଜା ହେଉଥିଲା, ସେଥିପାଇଁ ମୁଁ କ୍ଲବ୍ ଘରୁ ପଳେଇ ଆସିଲି। ଆଉ କ୍ଲବ୍ ଘରେ ଏଠି ଆମେ ନିକୁଲ ମୋର ବସିକି ଦେଖୁଥିଲେ ପୂଜା। ଆଉ ତାର ଗୋଟେ ଛୋଟ ଛୁଆ ଆସିଥିଲା, ଯାହାଫଳରେ କି ସିଏ ତାକୁ ଅନେଇଛି, ମୋତେ କ୍ୟାମେରାକୁ ମୋତେ ଜମା ସେ ଅନଉନାହିଁ। ଆଉ ସେଇ ଟାଇମ୍ରେ ପଳେଇ ଆସିଲେ ଆମର ସ୍କୁଲ ଛୁଆମାନେ ସବୁ ବୁଡ଼େଇବା ପାଇଁ କଳସ, ଯେହେତୁ ଆମର ସେଇଠି ପାଖର ପୋଖରୀଟା, ତ ପଳେଇ ଆସିଲେ। ଆଉ ମୁଁ ଘରକୁ ଆସିଲା ପରେ ଗୋଟେ ମେହେନ୍ଦି କରିଦେଲି। ପୂଜାରେ ଗୋଟେ ମେହେନ୍ଦି ନ କଲେ ଭଲ ଲାଗିବନି, ତ ମୁଁ କରିନଥିଲି, ତ କରିଦେଲି। ଆଉ ଉଠି ଖାଇ ପିଇକି ଉଠି ସାରିଲା ପରେ ଆମେ ପଳେଇ ଆଇଲୁ। ଆମର ମାମୁଁ ଘରେ ଗୋଟେ ଥିଲା ପ୍ରୋଗ୍ରାମ୍ ସରସ୍ୱତୀ ପୂଜାରେ, ତ ସେଠିକି ଆମେ ସମସ୍ତେ ପଳେଇ ଗଲେ। ଆଉ ଏଠି ଆମର ଠାକୁରଙ୍କୁ ଦେଖି ଦର୍ଶନ କରିକି ଆମେ, ଇଏ ହେଉଛି ମୋର ଛୋଟବେଳର ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତ ତାକୁ ଦେଖା କରିକି ମୁଁ ପଳେଇ ଆସିଲି। ଆଉ ଆସିକି ଛୁଆମାନଙ୍କୁ ଭୋକ ଲାଗିଲା, ତ ତାକୁ ଖୁଆଇବା ପାଇଁ ଲାଗିଗଲି। ରହୁଛି, ଜୟ।